ମୁଁ ତ ଅଛି ବିଜେଡ଼ିରେ ବୋଲି ସେମାନେ ହିଁ ଦେଇଛନ୍ତି ୱେବସାଇଟ୍। ବିଜେଡ଼ିର ଯେତେବେଳେ ୱେବସାଇଟ୍ରେ 26 ନମ୍ବର ଅଛି, ଆଉ ଆଉଟ୍ ହେବାର କ୍ୱେଶ୍ଚିନ୍ କେଉଁଠି ଉଠୁନି, ମୁଁ ତ ଜାଣିନି। ଏଜ୍ ପର୍ ଲିଗାଲି, ଏଜ୍ ଏ ଆଇନଜ୍ଞ ହିସାବରେ ହେଉ କି ବିଧାନସଭାର ବିଧାୟକ ହିସାବରେ ହେଉ, ଆମର ପ୍ରାୟ ଆମେ ନିର୍ବାଚିତ ହେବା ପରେ ବିଧାନସଭାକୁ ଲିଷ୍ଟ ଯାଏ, ବିଜୁ ଜନତା ଦଳ ଲିଷ୍ଟ ଦିଏ ଯେ ଏମାନେ ଆମର ବିଧାୟକ।
ମୁଁ ଦଳରେ ଅଛି, ମୁଁ ବିଜେଡ଼ିରେ ଅଛି। ଦଳ ମୋତେ ବହିଷ୍କାର କରିନି। ଏବେ ବି ବିଧାନସଭା ଲିଷ୍ଟରେ 26 ନମ୍ବରରେ ମୋ ନାଁ ଅଛି।
ବିଜେଡ଼ିର ଯେତେବେଳେ ୱେବସାଇଟ୍ରେ 26 ନମ୍ବର ଅଛି, ଆଉ ଆଉଟ୍ ହେବାର କ୍ୱେଶ୍ଚିନ୍ କେଉଁଠି ଉଠୁନି, ମୁଁ ତ ଜାଣିନି। ଏଜ୍ ପର୍ ଲିଗାଲି, ଏଜ୍ ଏ ଆଇନଜ୍ଞ ହିସାବରେ ହେଉ କି ବିଧାନସଭାର ବିଧାୟକ ହିସାବରେ ହେଉ, ଆମର ପ୍ରାୟ ଆମେ ନିର୍ବାଚିତ ହେବା ପରେ ବିଧାନସଭାକୁ ଲିଷ୍ଟ ଯାଏ, ବିଜୁ ଜନତା ଦଳ ଲିଷ୍ଟ ଦିଏ ଯେ ଏମାନେ ଆମର ବିଧାୟକ। ଯେଉଁ ଦଳଟା ଏପଟେ ବସିବେ, ବିପକ୍ଷ ଦଳ ଏପଟେ ବସିବେ, ସ୍ୱାଧୀନ ଏପଟେ ବସିବେ। ସୋ ବିଜେଡ଼ିର ଯେତେବେଳେ 26 ନମ୍ବର ଅଛି, ମାନେ ଆମର ଯେଉଁ 22 ଜଣ ମନ୍ତ୍ରୀ, chief whip, deputy chief whip and speaker ମିଶିଲେ ତ 25, 26 ତ ମୋର, ଆଉ ସିନିୟର ତ ସବୁଠୁ ମୁଁ ଅଛି ଏବେ ଲିଷ୍ଟରେ।
ବିଜେଡି ସଭାପତି ନବୀନ ପଟ୍ଟନାୟକ ମୋତେ ଭଲ ପାଉଛନ୍ତି, ସେଥିପାଇଁ ଦଳରୁ ବହିଷ୍କାର କରିନାହାନ୍ତି। ଏକଥା କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗିରଫ ପରେ ଜାମିନରେ ଆସିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କହିଛନ୍ତି, ଗିରଫଦାରୀ ପରେ କୌଣସି ସରକାରୀ କାର୍ଯ୍ୟକ୍ରମକୁ ଡକାଯାଇନାହିଁ କି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇନି। ନିୟମ ଅନୁସାରେ ପ୍ରଶାସନ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଡାକିବା କଥା, କିନ୍ତୁ ଡାକୁନାହାନ୍ତି।
ଯାହା ଘଟଣା ଘଟିଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଯେଉଁ ମୁଁ ଆରେଷ୍ଟ ହେବା ପରେ କୌଣସି ପ୍ରକାର ଅଫିସିଆଲି କମ୍ୟୁନିକେସନ୍ ମୋତେ ହେଇନାହିଁ। କେଉଁଠି ମିଟିଂ ହେଇଛି କେବେ, ମୋର ହ୍ୱାଟ୍ସଆପ୍ ନମ୍ବର ହେଉ କି ଅଫିସିଆଲି ରେସିଡେନ୍ସ ମୋର ଯେଉଁ ଭୁବନେଶ୍ୱର ଅଛି, ଚିଠି ଆସିଲେ ମୁଁ ଜାଣିଥାନ୍ତି କେବେ କେଉଁଠି ମିଟିଂ ଅଛି, ମୁଁ ଆସିଥାନ୍ତି। ଏ ପର୍ଯ୍ୟନ୍ତ ମୋତେ କେବେ ବି ଚିଠି ଆସିନାହିଁ। ମୁଁ ଆଉ କେମିତି ଜାଣିବି? ଏଇଠି ଇନାଗୁରେସନ୍ ପ୍ରୋଗ୍ରାମ୍ ହେଉ ଆଉ କି ଫାଉଣ୍ଡେସନ୍ ଦେବାର ପ୍ରୋଗ୍ରାମ୍ ହେଉ କି ଜିଲ୍ଲାର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉ କି ମ୍ୟୁନିସିପାଲିଟିର ହେଉ କି ବ୍ଲକର ହେଉ କି ଯାହା ଆମର ଯେଉଁ ହୁଏ, ସେଟା ମୋତେ ଜଣେଇ ନାହାନ୍ତି।
ଗୁରୁବାର ଗଞ୍ଜାମ ସିନ୍ଧିଗାଁ ଟାଟା କଲୋନୀ ପରିସରରେ ଅନୁଷ୍ଠିତ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏହି ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ମୁଁ ଏବେ ବି ବିଜେଡ଼ିରେ ଅଛି। ଯଦି ଦଳରୁ ମୋତେ ବହିଷ୍କାର କରାଯାଇଥାନ୍ତା ତ ନବୀନ ବିଧାନସଭାକୁ ଲିଖିତ ଭାବେ ଜଣାଇଥାନ୍ତେ। ଯେହେତୁ ବିଧାନସଭା ୱେବସାଇଟ୍ରେ ମୋ ନାଁ ଅଛି, ଆଇନଗତ ଭାବେ ମୁଁ ଦଳରେ ଅଛି।
ଆମର କନଷ୍ଟିଟ୍ୟୁସନର ଯେଉଁ ପ୍ରୋଭିଜନ୍ ଅଛି, ସମ୍ବିଧାନର ଯେଉଁ ପ୍ରୋଭିଜନ୍ ଅଛି, ministers are final, chief minister, minister are final as far as the decision of the public is concerned. ଆସେମ୍ବଲିରେ ଯେହେତୁ ମୁଁ ନିର୍ବାଚିତ ପ୍ରତିନିଧି ଓଡ଼ିଶା ବିଧାନସଭା ପାଇଁ ବିଜୁ ଜନତା ଦଳର ଟିକଟ ପାଇଥିଲି। ବିଜୁ ଜନତା ଦଳର ଯେଉଁ ନମ୍ବର ଅଛି, ଆମର 113 ଜଣ ବିଧାୟକ ଅଛନ୍ତି, 26 ନମ୍ବର ଲିଷ୍ଟରେ, ବିଧାନସଭା ଲିଷ୍ଟରେ ମୋ ନାଁ ଅଛି। ସେଇଟାକୁ ବିଧାନସଭା ଗତ ଏପ୍ରିଲ 2 ତାରିଖ ଦିନ ଯେଉଁ ୱେବସାଇଟ୍ ଅପଡ଼େଟ୍ କରିଥିଲେ, ସେଇ ଅପଡ଼େଟ୍ରେ ମୋତେ ଜଣେଇଛନ୍ତି ଯେ you are not expelled from the party, you are still member of BJD and allotted number is 26.
Pradeep Panigrahi BJD ଥିବା ଦାବି କରୁଥିବା ବେଳେ ଏନେଇ ଦଳୀୟ ନେତୃତ୍ୱଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ହଠାତ୍ ପ୍ରଦୀପ ପାଣିଗ୍ରାହୀ ପୁଣି ନିର୍ବାଚନ ମଣ୍ଡଳୀରେ ସକ୍ରିୟ ହେବା ପରେ ଗଞ୍ଜାମ ଜିଲ୍ଲାରେ ନାନା ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।